ତ ସବୁ ବର୍ଷ ଭଳି ଏଇଥର ମଧ୍ୟ ଫୁଲବାଣୀଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ରହିଛି। ଏଇ 80ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସହିତ ଆମର ଆଉ କିଛିଟା କାର୍ଯ୍ୟକ୍ରମ ମଧ୍ୟ ରହିଛି। 13 ତାରିଖ ଦିନ ଆମର ତିରଙ୍ଗା ଯାତ୍ରା, ତିରଙ୍ଗା rally, cycle rally, bike rally, ସେଇଟା ସକାଳ 7:30ରେ ଆୟୋଜନ କରାଯିବ। କୋରୋନେସନ୍ ପଡ଼ିଆରୁ ଏ ର୍ୟାଲି ବାହାରିକି ଗୋପବନ୍ଧୁ ଛକ, ମାଦିକୁନ୍ଦା ଛକ, ସର୍କଲ ରୋଡ଼ରେ ଗାନ୍ଧୀ ଛକ, ଫୁଲବାଣୀ ବସଷ୍ଟାଣ୍ଡ, ଜଗନ୍ନାଥ ମନ୍ଦିର ଛକ ହେଇକି DHH ସାମ୍ନା ଦେଇକି ବ୍ୟାକ୍ କୋରୋନେସନ୍ ପଡ଼ିଆକୁ ଫେରିବ। ଏଥିରେ ଆମର ଛାତ୍ରଛାତ୍ରୀ ସହିତ ପୋଲିସ ପର୍ସନାଲ ମଧ୍ୟ ଇନଭଲ୍ଭ ରହିବେ। ଆମର ସ୍ପୋର୍ଟସ୍ ଆସୋସିଏସନ୍, NGOs ସମସ୍ତଙ୍କୁ ଅନୁରୋଧ ରହିଛି କି ଏଇଥିରେ ଆସିକି ସାମିଲ ହୁଅନ୍ତୁ। ତା ସହିତ 14 ତାରିଖ ଦିନ ବିଭାଜନ ବିଭୀଷିକା ଦିବସ, ଯେହେତୁ ବିଭାଜନ ଏଇ ଦିନ ହେଇଥିଲା ଆଉ ଭାରତର ଇତିହାସରେ ଏଇଟା ଗୋଟେ ଦୁଃଖର ସମୟ, ତ ବିଭାଜନ ବିଭୀଷିକା ଦିବସର ମଧ୍ୟ ଆୟୋଜନ ଆମେ 14 ତାରିଖ କରିବୁ, ଯେଉଁଥିରେ କି 100 ଫୁଟ ଲମ୍ବା ଆମର ତିରଙ୍ଗାର ଆମର ର୍ୟାଲି କରାଯିବ, ଯେଉଁଟାକି କୋରୋନେସନ୍ ପଡ଼ିଆରୁ ବାହାରିକି ସେଇ ପଦଯାତ୍ରାରେ କରିକି ଆରୋ ରିଜର୍ଭ ଗ୍ରାଉଣ୍ଡରେ ସେଇଟା ଏଣ୍ଡ ହେବ। ସେଇଥିରେ ମଧ୍ୟ ଆମର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆସିକି ବଡ଼ ନିଜେ ସାମିଲ ହୁଅନ୍ତୁ, ଏଇ 2 ଦିନକୁ ସ୍ମରଣୀୟ କରନ୍ତୁ। ତା ସହିତ 15 ତାରିଖ ଦିନ ଯାହା ପେରେଡ଼ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆମର ଫ୍ଲାଗ୍ ହୋଷ୍ଟିଂ, ଏଇସବୁ କାର୍ଯ୍ୟକ୍ରମଟା ଯେମିତି ଆଗରୁ କୁହା ସୂଚାଇ ଦିଆଯାଇଥିଲା ସେମିତି ରହିବ। ୟା ବାହାରେ ଆମେ ଆମ ଜିଲ୍ଲାରେ ପାଖାପାଖି 1,20,000 ତିରଙ୍ଗା ପତାକା ମଧ୍ୟ ଗାଁରୁ ଗାଁକୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ପ୍ଲାନ୍ ରହିଛି। ଆମର ଚେଷ୍ଟା ରହିଛି ସ୍କୁଲ, କଲେଜ, ଘରେ ଘରେ, କିଛିଟା ଗାଁରେ, ସବୁ ଜିପିରେ, ଆମର NACରେ, ସବୁ ଜାଗାରେ ଆମେ କିଛି କିଛିଟା ତିରଙ୍ଗା ଡିଷ୍ଟ୍ରିବ୍ୟୁଟ୍ କରିବୁ। ୟାର ମଧ୍ୟ ପ୍ରିପାରେସନ୍ ଅଲରେଡ଼ି ଫୁଲ୍ ସୁଇଂରେ ଅଛି। ଆମର BLF ମାନେ ବ୍ଲକ୍ ଲେଭେଲ୍ ଫେଡେରେସନ୍ ମାନେ ଏଇଟା ପ୍ରିପେୟାର କରୁଛନ୍ତି। ତ ଆମେ ଆଶା କରୁଛୁ ଯେ ଏଇ କାର୍ଯ୍ୟକ୍ରମଟା, ଯେଉଁ ଘରେ ଘରେ ତିରଙ୍ଗା ପହଞ୍ଚିବା କାର୍ଯ୍ୟକ୍ରମଟା ମଧ୍ୟ ସକ୍ସେସଫୁଲ୍ ରହିବ।